କରୋନା ନେଇ ଦେଶବାସୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ମୁକାବିଲା ପାଇଁ ପ୍ରସ୍ତୁତ। ଜାନୁଆରୀ 17ରୁ ନିଆଯାଇଛି ପ୍ରତିଷେଧକ ବ୍ୟବସ୍ଥା। ମୋଟ 29 ଜଣ ଆକ୍ରାନ୍ତ। ସେପଟେ ପୁରୀରେ ଜିଲ୍ଲାପାଳଙ୍କ ବୈଠକ, ଛାନିଆ ନ ହେବାକୁ ପରାମର୍ଶ, ମନିଟର କରୁଛନ୍ତି ରାଜ୍ୟ ସରକାର। ସୋନପୁର ବୀରମହାରାଜପୁର ନିକଟରେ ନାଳକୁ ଖସିଲା ଟ୍ରାକ୍ଟର, 2 ଜଣଙ୍କ ମୃତ୍ୟୁ। ସେପଟେ ଯାଜପୁର ସୋରେଇ ଛକରେ ବାଇକ୍କୁ ଟ୍ରକ୍ର ଧକ୍କା ପରେ ଜଳିଗଲା ଉଭୟ ଗାଡ଼ି, ଗୁରୁତର ଦମ୍ପତି କଟକ ସ୍ଥାନାନ୍ତର। ଆଜି ବିଜୁବାବୁଙ୍କ ଜୟନ୍ତୀ ସହିତ ନବୀନ ଶାସନର 20 ବର୍ଷ ପୂର୍ତ୍ତି। ଧୁମଧାମରେ ପାଳନ ପାଇଁ କଟକରେ ବିଜେଡିର ବିଶାଳ ସମାବେଶ। ବିଜୁବାବୁଙ୍କ ସାହସକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଆସିକା ଚିନିକଳରେ ଅଘଟଣ, ଫାଟିଲା ମେଲାସିସ୍ 3 ନମ୍ବର ଟାଙ୍କିର ଡୋମି ପାଇପ୍, ନାଳ ପରି ଚାରିଆଡ଼େ ବହିଗଲା ଗୁଡ଼ଶିରା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ରାଜ୍ୟରେ ଆଉ ଜଣେ ଦଧିଚି। ପୁରୀ ଡେଲାଙ୍ଗ ଅଞ୍ଚଳର ରାଜଲକ୍ଷ୍ମୀ ଦାସ ବ୍ରେନ୍ ଡେଡ୍ ହେବା ପରେ କିଡନୀ ଦାନ, ଜୀବନ ପାଇବେ 2 ରୋଗୀ। ଏସ୍ସିବିରେ ପ୍ରତିରୋପଣ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଝିପିଝିପି ବର୍ଷୁଛି। କେତେକ ସ୍ଥାନରେ ଝଡ଼ ତୋଫାନ ଆଶଙ୍କା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ଜାରି ହୋଇପାରେ ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅପରାହ୍ନରେ ଶୁଣାଣି। ଜୀବନ ରକ୍ଷା ଲାଗି 4 ଦୋଷୀଙ୍କର ସରିଯାଇଛି ସବୁ ଆଇନଗତ ବିକଳ୍ପ। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ବର୍ଷା ଯୋଗୁଁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ବାତିଲ। ପ୍ରଥମ ଥର ଫାଇନାଲ ଖେଳିବାକୁ ଭାରତର ଯୋଗ୍ୟତା ଅର୍ଜନ।